ଆପଣ କେତେ ମନ୍ଦିର ଯାଇଛନ୍ତି, କେତେ ପ୍ରଭୁଙ୍କ ନାମ ନେଇଛନ୍ତି, କେତେ ଧର୍ମ କରିଛନ୍ତି, କେତେ କର୍ମ କରିଛନ୍ତି, କେତେ ପାପ ହେଇଛି ଆମ ଦ୍ୱାରା, କେତେ ମିଛ କହିଛେ ଆମେ। ତେଣୁ ସେଇ ପାପରୁ ମୁକ୍ତ ହେବା ପାଇଁ ଆଜିର ଦିନଟି, ଆଜିର ରାତ୍ରିରେ ଉଜାଗର ରହିବା। ଦେବଦେବ ମହାଦେବଙ୍କୁ ଆମେମାନେ ଆରାଧନା ଉପାସନା କରିବା। ସେ ଆଳତୀର ଅୟମାରମ୍ଭ ସୁନ୍ଦର ଭାବରେ ଆପଣମାନେ ଦେଖିବେ। ନୈବେଦ୍ୟ ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦେଇ କ୍ରମାଦ। ଇଏ ସବୁ ପୂଜାର ଯେଉଁ ଉପକରଣର ଆବଶ୍ୟକ ରହିଥାଏ, ସେ ପୂଜାର ସବୁ ଉପକରଣକୁ ଭଲ ଭାବରେ ଦେଖୁଛନ୍ତି, ପରଖୁଛନ୍ତି। ତାକୁ ଯେଉଁଠି ଯାହା ରହିବା କଥା, ଯାହାର ଯେଉଁଠି ସ୍ଥାନ, ସେଠି ସିଏ ରଖୁଛନ୍ତି। ଶଙ୍ଖ ଅଛି, ବୈଠି ଅଛି, ଗଡ଼ୁ ଅଛି, ଆଚମନ ପାତ୍ରୀ, ଘଣ୍ଟ ଅଛି, ହସ୍ତଚାଳିତ ଘଣ୍ଟି ଅଛି। ସୁନ୍ଦର ଭାବରେ ବର୍ତ୍ତମାନ ସେ ଦୀପଟିକୁ ଲଗେଇବେ। କାରଣ ଦୀପର ଦେଖିବେ ସୁନ୍ଦର ଭାବରେ ଏକ ଘୋଡ଼ଣୀ ମଧ୍ୟ ଅଛି। ଦୀପ ଲାଗିଲା, ଲାଗିଗଲା ପରେ ସେ ଘୋଡ଼ଣୀରେ ତାକୁ ଘୋଡ଼େଇ ଦେବେ, ଢାଙ୍କୁଣୀଟିଏ ଢାଙ୍କି ଦେବେ ତା ଉପରେ। କାରଣ ସମୁଦ୍ର କୂଳ ସ୍ଥାନ, ପବନର ବେଗ, ପବନର ତୀବ୍ର ବେଗ, କାଳେ ଦୀପ ଲିଭିଯିବ। ସୁନ୍ଦର ଭାବରେ ସେ ତାଙ୍କର କ୍ଷୀର ନୀର ଧରିକିରି ଚାଲିଣି ତୀର୍ଥରାଜ ମହୋଦଧିଙ୍କ ପାଖକୁ। ତୀର୍ଥରାଜ ମହୋଦଧି ମଧ୍ୟ ଦେଖିବେ ଆଜି ପୁରା ପାଖକୁ ପଳେଇ ଆସୁଛି ଲହଡ଼ି। ଆଜି ପୁରା ପାଖାପାଖି ଅଛି ତୀର୍ଥରାଜ ଭଗବାନଙ୍କର ଲହଡ଼ି, କାରଣ ଆଜି ହେଉଛି ମହାଶିବରାତ୍ରି। ଏବଂ ସୁନ୍ଦର ଭାବରେ ଯାଉ ଯାଉ ତୀର୍ଥରାଜ ଭଗବାନ ପଳେଇ ଆସିଲେ, ପୁଷ୍ପମାଳା ମଧ୍ୟ ଅର୍ପଣ କଲେ। ଏବଂ ସେ ଯେଉଁ ପୁଷ୍ପମାଳା ଅର୍ପଣ କରିଛନ୍ତି, ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି କ୍ଷୀରରେ ଅଭିଷେକ କରିବେ, କ୍ଷୀରାଭିଷେକ କରିବେ। ଯାହା ତାଙ୍କର ରହିଛି ସମସ୍ତ ଦ୍ରବ୍ୟକୁ ଅର୍ପଣ କରୁଛନ୍ତି। ଗୋଟିଏ ଗୋଟିଏ ପରେ ଗୋଟିଏ ଦ୍ରବ୍ୟକୁ ଭଗବାନ ତୀର୍ଥରାଜଙ୍କୁ ଅର୍ପଣ କରୁଛନ୍ତି। ଆଉ ତୀର୍ଥରାଜଙ୍କର ଲହଡ଼ିର ରଙ୍ଗକୁ ଦେଖିଲେ, ଇଏ ମଧ୍ୟ ଧଳା ରଙ୍ଗ। ଲହଡ଼ି ଆସୁଛି, ମାଡ଼ି ଆସୁଛି, ଯେତେବେଳେ ମାଡ଼ି ଆସୁଛି ସର୍ବଶେଷରେ ସେ ଧଳା ରଙ୍ଗରେ ପରିଣତ ହୋଇଯାଉଛି। ସତ୍ୱ ରଙ୍ଗ ହେଉଛି ଧଳା, କର୍ପୂରର ରଙ୍ଗ ଧଳା। ତେଣୁ ଆକାଶର ରଙ୍ଗ ଦେଖିବେ ଦିବସରେ ଧଳା। ତେଣୁ ଆହା, କ୍ଷୀର ଅର୍ପଣ କଲେ, କ୍ଷୀରର ରଙ୍ଗ ମଧ୍ୟ ଧଳା। କ୍ଷୀର ଅର୍ପଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଅପ୍ୟାୟସ୍ୱ ସମେତନ୍ତେ ବିଶ୍ୱତ ସୋମବୃଷ୍ଟିୟମ ଭବବାଜସ୍ୟ ସଙ୍ଗଧେ କ୍ଷୀରେଣ ସ୍ନାପୟାମି। କ୍ଷୀର ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କୁ। ପଛୁଆ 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 ଗୋଟିଏ ଗୋଟିଏ ପାଦ ପକେଇକିରି ପଛୁଆ ଆସିଛନ୍ତି। ପୁଣି ସେ ତାଙ୍କର ଆଗକୁ ବୁଲି ପାତ୍ରର ସବୁ ପାତ୍ରକୁ ରଖିବେ। ଏପଟେ ତାଳି ମାରି ହାତରେ ତାଙ୍କର ସେ ନାମ ସଂକୀର୍ତ୍ତନ ଚାଲିଛି ସୁନ୍ଦର ଭାବରେ। ଏପଟେ ସେ ତାଙ୍କର ପୂଜାର ବିଧି ମଧ୍ୟ ଆରମ୍ଭ କରି ସାରିଲେଣି। ଏ ଯେଉଁ ପୂଜାର ପରମ୍ପରା, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ସେ ସବୁ ତାଙ୍କର ପୂଜାର ଯେଉଁ ବିଧି ରହିଛି, ସେ ସମସ୍ତ ବିଧିକି ଦେଖନ୍ତୁ। ଇଏ ହେଉଛି ଭୂତ ଶୁଦ୍ଧି, ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଏବଂ ଭକ୍ତମାନେ ଆଜି ମହାଶିବରାତ୍ରି ଜାଗର ହୋଇଥିବାରୁ ଇଏ ଜାଗରରେ ତୀର୍ଥରାଜଙ୍କର ଯିଏ ଆଳତୀ ଦର୍ଶନ କରିଥାଏ, ମହୋଦଧି ଆଳତୀକି ଯେଉଁମାନେ ଦର୍ଶନ କରିଥାନ୍ତି ଏବଂ ଆଳତୀ ଦୀପ, ଜାଗର ଦୀପ ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନଙ୍କର ଆଜି ବିଶେଷ ପୁଣ୍ୟ ଲାଭ ହୋଇଥାଏ। ଆଜି ଦୀପ ଦର୍ଶନର ବିଶେଷ ମହିମା ରହିଛି। ଆଜି ଅଗ୍ନି ଜ୍ୟୋତିଙ୍କୁ ଦର୍ଶନ କରିବାର ବିଶେଷ ମହିମା ରହିଛି। କାରଣ ଜ୍ୟୋତି ହେଉଛନ୍ତି ଶିବ। ଶିବ ବିନା ସଂସାରରେ ସବୁକିଛି ଶବ। ଶିବ ବିନା ଇଏ ସଂସାର ଅଧା, ଅସମ୍ପୂର୍ଣ୍ଣ। ତେଣୁ ଭଗବାନ ଦେବଦେବ ମହାଦେବଙ୍କର ଆଜି ଯେହେତୁ ପବିତ୍ର ଦିବସ, ପବିତ୍ର ତିଥି, ଏଇ ତିଥିଟାକୁ, ଏଇ ପୁଣ୍ୟକାଳ, ପୁଣ୍ୟ ସମୟ, ଏ ପୁଣ୍ୟ ସମୟରେ ତୀର୍ଥରାଜ ଭଗବାନଙ୍କର ମହୋଦଧି ଆଳତୀ ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନଙ୍କୁ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ଯେହେତୁ ଅଶ୍ୱମେଧ ଯଜ୍ଞ କଳିଯୁଗରେ ନିଷେଧ କରାଯାଇଛି, କେହି କରିପାରିବେ ନାହିଁ, କିନ୍ତୁ ଅଶ୍ୱମେଧ ଯଜ୍ଞର ଯେଉଁ ମହାନ ଫଳ ଆମକୁ ପ୍ରାପ୍ତ ହେଉଥିଲା ପୂର୍ବରୁ, ସେଇ ଫଳ ଆମକୁ କିପରି ଆମେ ପାଇପାରିବା ନା ଆଳତୀ ଦର୍ଶନରେ। ଆମେ ଦର୍ଶନ କଲେ ହରିଙ୍କର ଆଳତୀ, ପତିତ ପାବନ ନାରାୟଣଙ୍କର ଦିବ୍ୟ ଆଳତୀ। ବର୍ତ୍ତମାନ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ଏବଂ ସେଇ ଆଳତୀ ଦର୍ଶନରେ ମନକୁ ଏତେ ଶାନ୍ତି ମିଳିଥାଏ, ମନକୁ ଏତେ ଆନନ୍ଦ ମିଳିଥାଏ। ଆଳତୀ ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ମନ ଭିତରୁ ମଇଳା ସବୁ ଧୋଇ ହେଇଯାଇଥାଏ। ଆପଣ ସମୁଦ୍ରରେ ଯାଆନ୍ତି ସ୍ନାନ କରିବା ପାଇଁ, ସମୁଦ୍ରରେ ସ୍ନାନ କଲେ ଆପଣଙ୍କର ଶରୀରର ମଇଳା ଧୋଇ ହେଇଯାଇଥାଏ, ଅର୍ଥାତ୍ ବାହାରର ମଇଳା ଶରୀରରେ। ତୀର୍ଥରାଜ ଭଗବାନଙ୍କ ଭିତରେ ସମୁଦ୍ରରେ ଆପଣ ସ୍ନାନ କରିବେ, ସମୁଦ୍ରରେ ସ୍ନାନ କଲେ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ଲବଣ ଜଳରେ ସ୍ନାନ କରିବା ଦ୍ୱାରା, ତୀର୍ଥରାଜ ସମୁଦ୍ରରେ ସ୍ନାନ କଲେ ଆମ ଶରୀରରେ ଚର୍ମ ରୋଗ ହୋଇନଥାଏ। ଚର୍ମ ରୋଗ ଯେଉଁ ରହିଥାଏ ଆମମାନଙ୍କର, କାରଣ ମନୁଷ୍ୟର ରୋଗ ହେଉଛି, ଶରୀର ହେଉଛି ଗୋଟେ ରୋଗର ମନ୍ଦିର। ଆହା, ଭାବର ସହିତ ହାତ ଉପରକୁ ଉଠି ଯାଉଛି। ତୀର୍ଥରାଜଙ୍କର ଆଳତୀ ଦର୍ଶନର ମନ ଭିତରେ ଯେଉଁ ଆଶା, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ସେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ସେମାନେ ଅନୁଭବ କରୁଛନ୍ତି ସନ୍ଧ୍ୟା ସମୟରେ। ଏବଂ ଯାହାକୁ ଆନନ୍ଦ ଅନୁଭବ ହେଇଛି ସିଏ ହିଁ ଜାଣିଛି ହରିନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରିନାମରେ କେଉଁ ଆନନ୍ଦ ଅଛି ତାକୁ ପାନ କଲା ଲୋକ ଜାଣିଛି। ତେଣୁ ଇଏ ଆଳତୀ ଦର୍ଶନରେ ପ୍ରତ୍ୟକ୍ଷ ରୂପରେ ସେ ସ୍ଥାନରେ ଉପସ୍ଥିତ ରହି ମହୋଦଧି ଆଳତୀ ଦର୍ଶନରେ ଯେଉଁ ଆନନ୍ଦ, ଆତ୍ମାକୁ ଯେଉଁ ଅସରନ୍ତି ଆନନ୍ଦ ପ୍ରାପ୍ତ ହୋଇଥାଏ, ଯେଉଁ ତୃପ୍ତ ହୋଇଥାନ୍ତି ସେମାନେ, ସେମାନେ ହିଁ ଜାଣିଛନ୍ତି ସେ ଆନନ୍ଦରେ କି ଲାଭ ଅଛି। ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପୂଜା ଚାଲିଛି, ତାଳି ବାଜୁଛି, କାରଣ ତାଳିର ମହତ୍ତ୍ୱ ରହିଛି। ପୂଜା ବିଧି ସମୟରେ ଘଣ୍ଟ ଚାଳିତ ହେଉଛି, ପୁଷ୍ପ ଧରିଛନ୍ତି, ମନ୍ତ୍ରପାଠ ଚାଲିଛି ଏବଂ ସେଇ ପୁଷ୍ପକୁ ପକେଇଦେଲେ ଏକ ପାତ୍ରରେ, ବୋଧେ ନୈବେଦ୍ୟ ଅର୍ପଣ କଲେ। ବର୍ତ୍ତମାନ ନୈବେଦ୍ୟ ଅର୍ପଣ କଲେ, ପୁଷ୍ପାଞ୍ଜଳି ଧରିଲେ। ଦେଖନ୍ତୁ ନା, ପଞ୍ଚ ପ୍ରାଣ ଦ୍ୱାରା ଇଏ ଅର୍ପଣ କରୁଛନ୍ତି। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଦେଖନ୍ତୁ ଇଏ ସୁନ୍ଦର ଭାବରେ ମୁଦ୍ରା ଦେଖାଉଛନ୍ତି ହାତରେ। କେତିକି ହାତରେ ଆଚାର୍ଯ୍ୟ ଯିଏ ପୂଜା କରୁଥାନ୍ତି ସେ ହାତରେ ଅନେକ ପ୍ରକାରର ମୁଦ୍ରା ଦେଖେଇଥାନ୍ତି ଏବଂ ପୂଜା ବିଧିରେ ମୁଦ୍ରାର ବିଶେଷ ଭୂମିକା ରହିଛି। ବିନା ମୁଦ୍ରାରେ ପୂଜା ଅସମ୍ପୂର୍ଣ୍ଣ। ତେଣୁ ବିନା ମୁଦ୍ରାରେ, ବିନା ଋଷି ଛନ୍ଦରେ ମନ୍ତ୍ର ଅସମ୍ପୂର୍ଣ୍ଣ। ତେଣୁ ବିନା ସଂକଳ୍ପିତେ କାର୍ଯ୍ୟಂ ବିନା ପୁଣ୍ୟାହବାଚନଂ ଋଷିଛନ୍ଦ ବିନା ମନ୍ତ୍ରಂ ତତ୍ସର୍ବଂ ନିଷ୍ଫଳಂ ଭବେତ୍। ତେଣୁ ବିନା ମୁଦ୍ରାରେ, ସଂକଳ୍ପ ବିନା କାର୍ଯ୍ୟ, ଋଷିଛନ୍ଦ ବିନା ମନ୍ତ୍ର, ବିନା ପୁଣ୍ୟାହବାଚନ, ଏସବୁ ନ କଲେ ପୂଜା ଏସବୁ ଅସମ୍ପୂର୍ଣ୍ଣ ରହିଥାଏ, ଅସଫଳ ହୋଇଥାଏ। ସୁନ୍ଦର ଭାବରେ ମୁଖରେ ଉଚ୍ଚାରଣ ଚାଲିଛି, ଦିବ୍ୟ ସ୍ତୋତ୍ର ପାଠ କରୁଛନ୍ତି ସେମାନେ, ହାତରେ ତାଳି ବାଜୁଛି। ସୁନ୍ଦର ଦେଖିବେ ତ୍ରିପୁଣ୍ଡ, କାରଣ ଶଙ୍କରାଚାର୍ଯ୍ୟ ମଠର ଏମାନେ ହେଉଛନ୍ତି ବ୍ରହ୍ମଚାରୀ ବିଦ୍ୟାର୍ଥୀଗଣ ଏବଂ ଗଳାରେ ରୁଦ୍ରାକ୍ଷ ମାଳା ରହିଛି। ଆଜି ପବିତ୍ର ମହାଶିବରାତ୍ରି ଜାଗର, ଆଜି ଆପଣ ଶିବ ପୂଜା କରିବେ ଓ କଣ୍ଠରେ ରୁଦ୍ରାକ୍ଷ ମାଳା ନଥିଲେ ଶିବ ପୂଜାର କୌଣସି ଫଳ ନାହିଁ। କାହିଁକି ଆପଣ କହିବେ ମୁଁ ଶିବ ପୂଜା ସେମିତି କରିଦେବି, ହେବ ନାହିଁ। କାରଣ ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଲୟା ପୂଜିତୋ ଅପି ମହାଦେବ ନସ୍ୟ ତସ୍ୟା ଫଳପ୍ରଦମ। ଶିବ ପୂଜା କରିବେ, ଶିବଙ୍କୁ ଆରାଧନା କରିବେ, ଯେପରି ତୁଳସୀର ମହିମା ସେପରି ରୁଦ୍ରାକ୍ଷ ମାଳାଙ୍କର ବି ମହିମା ରହିଛି। ଯେଉଁ ରୁଦ୍ରାକ୍ଷ ପ୍ରଭୁଙ୍କର ଅଶ୍ରୁରୁ ଆଖିର ଲୁହରୁ ସୃଷ୍ଟି ହୋଇଛନ୍ତି, ସେ ଦେବମୟ ପରମ ଶକ୍ତିମୟ ରୁଦ୍ରାକ୍ଷ, ତାକୁ ଧାରଣ କରିବା ମାତ୍ରେ ଆମର ଶିବ, ଆମକୁ ଶିବ ଭକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ରୁଦ୍ରାକ୍ଷ ମାଳାର ମହିମା ସ୍ୱତନ୍ତ୍ର। ଶିବ ପୂଜା କରିବେ, କଣ୍ଠରେ ରୁଦ୍ରାକ୍ଷ ମାଳା ରହିବ। ବିନା ଭସ୍ମ ତ୍ରିପୁଣ୍ଡ୍ରେଣ, ବିନା ରୁଦ୍ରାକ୍ଷ ମାଳୟା, ରୁଦ୍ରାକ୍ଷ ମାଳା ନାହିଁ, ତ୍ରିପୁଣ୍ଡ ଭସ୍ମ ଧାରଣ କରିନେ ଶିବ ପୂଜାର କୌଣସି ମୂଲ୍ୟ ନଥାଏ। ସୁନ୍ଦର ଭାବରେ ଆଳତୀରେ ଦେଖନ୍ତୁ, ଏପଟେ ମହୋଦଧି ଆଳତୀ ସେ ଯେଉଁ କରିବେ, ମାଳ ଚନ୍ଦନ ସବୁ ଲେପନ କରିସାରିଛନ୍ତି। ବର୍ତ୍ତମାନ ବୃହତାକାର ଯେଉଁ କର୍ପୂର ଦାନି ରହିଛି, ସେ କର୍ପୂର ଦାନିରେ କର୍ପୂର ଆଳତୀ ଦାନିରେ କର୍ପୂରକୁ ଚୁନା କରିକିରି ଗୁଣ୍ଡ କରିକିରି ସମ୍ପୂର୍ଣ୍ଣ ଭାବରେ ପକାଉଛନ୍ତି। କର୍ପୂର ଯେତେବେଳେ ଚୂର୍ଣ୍ଣ ହେଇଯିବ, କର୍ପୂର ଚୂର୍ଣ୍ଣ ହେଇଯିବା ପରେ ସେ କର୍ପୂରକୁ ଏପଟେ ଘଣ୍ଟ ନାଦ, ଇଏ ଘଣ୍ଟର ଯେଉଁ ନାଦ ଉତ୍ପନ୍ନ ହୁଏ, ଦେଖନ୍ତୁ ସମସ୍ତଙ୍କର ଏକା ସମୟରେ କାଠିଟି ବାଜୁଛି ଘଣ୍ଟର ମଧ୍ୟ ଦେଶରେ ଏବଂ ଘଣ୍ଟ କିଭଳି ବାଜୁଛି ଦେଖନ୍ତୁ। ଗୋଟିଏ ତାଳରେ ସମସ୍ତେ ବଜେଇବେ, ନହେଲେ ଜଣେ ଏପଟେ ଜଣେ ସେପଟେ ସେମିତି ବଜେଇଲେ ଘଣ୍ଟ ନାଦର ସେ ଯେଉଁ ଧ୍ୱନି, ଆନନ୍ଦମୟ ଧ୍ୱନି, ସେ ଧ୍ୱନି ହେଉଛନ୍ତି ଓମକାର। ଘଣ୍ଟ ବାଜୁଥିବା ସମୟରେ ଗୋଟିଏ ଘଣ୍ଟକୁ ଆପଣ ବଜେଇ ଦେବେ, ଗୋଟିଏ ଥର ବାଡ଼େଇ ଦେବେ, ତାର ଧ୍ୱନିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ। ଦେଖନ୍ତୁ ଏ ଯେଉଁ କର୍ପୂର ରହିଛି, ସେ କର୍ପୂରକୁ ସେ ଭଲ ଭାବରେ ସୁନ୍ଦର ଭାବରେ ତା ଉପରେ ରଖ ଚୂର୍ଣ୍ଣ କରିକିରି ବର୍ତ୍ତମାନ ପକେଇଲେ। ସେ ଯେଉଁ ବୃହତାକାର ଆଳତୀ ଦାନିଟି ରହିଛି ତା ଉପରେ ପକେଇଲେ ଏବଂ ଦୀପରୁ ଆଉ ଗୋଟିଏ ଅଗ୍ନି ବଳିତା ମାଧ୍ୟମରେ ନେଇକରି ଅଗ୍ନି ସଂଯୋଗ କଲେ ଏବଂ ସେଇ ଯେଉଁ ଅଷ୍ଟଦଳ ପଦ୍ମ ଉପରେ ରହିଛି ଆଳତୀ ଦାନିଟି, ସେ ଆଳତୀ ଦାନିରେ ଅଗ୍ନି ସଂଯୋଗ ହେଲେଣି। ସନ୍ଧ୍ୟା ସମୟରେ ଇଏ ଜ୍ୟୋତି, ଅଗ୍ନି ଜ୍ୟୋତି, ଦୀପ ଜ୍ୟୋତି ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ଆହା, ସେମାନଙ୍କର ଆଜିର ଯେଉଁ ଫଳ, ବିଶେଷ ଫଳ। ଏବଂ ଯାହା ବି ହଉ, ଭକ୍ତ କେତେବେଳେ ତ ପ୍ରଭୁଙ୍କ ଠାରୁ କୌଣସି ଫଳ ଆଶା କରିନଥାଏ, କାରଣ ଭଗବାନ କହୁଛନ୍ତି କର୍ମ କରିଚାଲ।
ଫଳ ଆଶା କରନି, ଫଳ ଉପରେ ଆମର ବି ଅଧିକାର ନାହିଁ। ତେଣୁ ଫଳ ତ ତା ବାଟରେ ମିଳିବ ନିଶ୍ଚିତ ଭାବରେ। ଫଳ କୁଆଡ଼େ କେତେବେଳେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କିନ୍ତୁ ଏ ଆଳତି ଜ୍ୟୋତି ଦର୍ଶନ କରିଦେଲେ ଭଗବାନଙ୍କର ଇଏ ଯେଉଁ ଦିବ୍ୟ ଦୃଷ୍ଟି, ଅମୃତ ଦୃଷ୍ଟି, ଅନୁଗ୍ରହ ଦୃଷ୍ଟି ଏ ସକଳ ଜୀବମାନଙ୍କ ଉପରେ ପଡ଼ିଥାଏ ଯିଏ ଦର୍ଶନ କରିଥାନ୍ତି। ତେଣୁ ମହୋଦଧି ଆଳତି ଦର୍ଶନ କରିବାର ମହିମା, ମହୋଦଧିଙ୍କର ଆଳତି ଦର୍ଶନରେ ବିଶେଷ ପୁଣ୍ୟ। ସୁନ୍ଦର ଭାବରେ ସେ ଆଳତିକି ସଂସ୍କାର କରି ବର୍ତ୍ତମାନ ପ୍ରଣାମ କରୁଛନ୍ତି। ସେ ଆଳତି କରିବେ। ଆଳତିକି ଆଦୌ ପାଦୌ କରାଭ୍ୟାମ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ, ସେଇ ବିଧିରେ ଆଳତି କରିବେ। ଯେପରି ବିହଙ୍ଗଟିଏ ଆକାଶରେ ଲୋଟଣି ଖେଳେ, ସେହିପରି ଆଳତି କରିବେ ଆକାଶକୁ ଉଠେଇଲେ। କାରଣ ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତି ଗଚ୍ଛତି। ଇଏ ଯେତେ ଆକାଶରୁ ଜଳ ବର୍ଷା ହୁଏ, ଇଏ ସବୁ ଜଳ ବର୍ଷା ହେଇକିରି ନଦୀମାନଙ୍କ ଭିତରକୁ ଯାଏ। ଦେଖନ୍ତୁ ଆଜି ତୀର୍ଥରାଜ ମହୋଦଧି କେତେ ପାଖରେ, ଲହଡ଼ି କୋଉଠିକି ଆସିକିରି ପହଞ୍ଚୁଛି ଆପଣ ଦେଖନ୍ତୁ। ପୁରା ସମୁଦ୍ରରାଜ ଭଗବାନ ସତେ ଯେପରି ଆଜି ପ୍ରସନ୍ନ ଅଛନ୍ତି। ଶିବମୟ ଆଜି ସବୁକିଛି, ଏ ପରିବେଶ ସମ୍ପୂର୍ଣ୍ଣ ଭାବରେ ଶିବମୟ। ଏ ତୀର୍ଥରାଜ ଭଗବାନଙ୍କର ଲହଡ଼ି କେତେ ଦୂରରେ ଥାଏ, ଆଉ ଆଜି କେତେ ପାଖରେ। ଯେଉଁଠି ଆଳତି ହେଉଛି ସେଇଠି ସମ୍ପୂର୍ଣ୍ଣ ଭାବରେ ଲହଡ଼ି ପଳେଇ ଆସୁଛନ୍ତି, କେତେ ପଛକୁ ଥିଲେ। ତେଣୁ ଇଏ ଆଜିର ଦିନର ମହତ୍ତ୍ୱ ମଧ୍ୟ ଦେଖନ୍ତୁ, ଚତୁର୍ଦ୍ଦଶୀ। ଇଏ ଚତୁର୍ଦ୍ଦଶୀ ଏମିତିକି ସମୁଦ୍ର ତୀର୍ଥରାଜ ଭଗବାନଙ୍କର ଏମିତି ଦିନ ଅଛି, ସଂକ୍ରାନ୍ତି, ଗୋଟିଏ ଗୋଟିଏ ବାର ଅଛି, ସେ ବାରରେ ଲହଡ଼ି ଟିକେ ଜୁଆର ଟିକେ ଅଧିକ ରହିଥାଏ। ତାର ମଧ୍ୟ ବୈଜ୍ଞାନିକ କାରଣ ଅଛି, ତାର ମଧ୍ୟ ପୌରାଣିକ କାରଣ ଅଛି। କିନ୍ତୁ ଇଏ ଦିବ୍ୟ ଆଳତିକି ଯେଉଁମାନେ ଦର୍ଶନ କରନ୍ତି, ପ୍ରଭୁଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିଥାଏ। ଏବଂ ଇଏ ଦୀପ ଦର୍ଶନର କ'ଣ ମହତ୍ଵ ଆଜି ନା, ଦୀପ ନ ଲଗେଇଲେ ଆମେ କିଛି କରିପାରିବା ନାହିଁ। ଦୀପ ଦର୍ଶନର ଯେଉଁ ମହିମା, ମହାଶିବରାତ୍ରିର ଯେଉଁ ମହିମା, ଆଜି ରାତ୍ରିରେ ଭଗବାନ ଶଙ୍କରଙ୍କର ଆରାଧନା ଅର୍ଚ୍ଚନ ଏସବୁ ନିଶ୍ଚିତ ଭାବରେ କରାଯାଏ। ଯେପରି ବ୍ୟାଧଟିଏ ଶବରଟିଏ କ'ଣ ଜାଣିଥିଲା ସିଏ, ସିଏ ବାଘ ଭୟରେ ଗଛ ଉପରେ ଚଢ଼ିଗଲା, ବେଲପତ୍ର ଅଳ୍ପ ଅର୍ପଣ ଗୋଟିଏ ଗୋଟିଏ ଛିଡ଼େଇକିରି ପକଉଛି ତଳକୁ, ତଳେ ରହିଛି ଶିବଲିଙ୍ଗ। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱಂ ଶିବାର୍ପଣମ୍। ଇଏ ତିନି ଦଳ ତ୍ରିଗୁଣଯୁକ୍ତ ଏ ଯେଉଁ ବେଲପତ୍ର ଗୋଟିଏ ଅର୍ପଣ କରିଦେଲେ ତିନି ଜନ୍ମର, ଏକ ବିଲ୍ୱಂ ଶିବାର୍ପଣମ୍ ତ୍ରିଜନ୍ମ ପାପ ସଂହାରಂ, ତିନି ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଗୋଟିଏ ବେଲପତ୍ର ଶିବଙ୍କୁ ଅର୍ପଣ କରିଦେଲେ। ତେଣୁ ତ୍ରିଶାଖୈ ବିଲ୍ୱପତ୍ରୈଶ୍ଚ ଅଚିଦ୍ରୈଃ କୋମଲୈଃ ଶୁଭୈଃ ତବ ପୂଜାଂ କରିଷ୍ୟାମି ଏକ ବିଲ୍ୱಂ ଶିବାର୍ପଣମ୍। ଶିବ ହେଉଛନ୍ତି ଏପରି ଦେବତା, ଆପଣ କିଛି ନାହିଁ ଆପଣଙ୍କ ପାଖରେ, ଗଛରୁ ବେଲପତ୍ର ଛିଡ଼େଇବେ, ସିଧା ଅର୍ପଣ କରିବେ। ଗୋଟେ ବେଲପତ୍ର ଅର୍ପଣରେ ସିଏ ଯେତିକି ପ୍ରସନ୍ନ ହୁଅନ୍ତି, ସୁନା ରୂପା ହୀରା ମୋତି ମାଣିକ୍ୟ ତାଙ୍କୁ କ'ଣ ଆମେ ଅର୍ପଣ କରିବା? ସିଏ ତ ଶ୍ମଶାନରେ ରହିବା ଲୋକ। ତେଣୁ ଚିଦାନନ୍ଦ ରୂପಂ ଶିବୋହಂ ଶିବୋହಂ କାଶୀ କ୍ଷେତ୍ରಂ ନିବାସಂ ଚ କାଲ ଭୈରବ ଦର୍ଶନಂ ପ୍ରୟାଗେ ମାଧବଂ ଦୃଷ୍ଟ୍ୱା ଏକ ବିଲ୍ୱಂ ଶିବାର୍ପଣಂ। କାଶୀ କ୍ଷେତ୍ରରେ ବାସ କଲେ ଯେଉଁ ପୁଣ୍ୟ ମିଳେ, କାଳ ଭୈରବଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ପ୍ରୟାଗରେ ମାଧବଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଗୋଟିଏ ବେଲପତ୍ର ଶିବଙ୍କୁ ଅର୍ପଣ କରିଦେଲେ ସେ ପ୍ରସନ୍ନ ହେଇଯାଆନ୍ତି। ତେଣୁ ସେ ଶିବ କେତେ ପ୍ରସନ୍ନ ଆତ୍ମା ଦେଖନ୍ତୁ, କେତେ ପ୍ରସନ୍ନ ହୁଅନ୍ତି ଭଗବାନ ଶଙ୍କର। ତେଣୁ ଶିବଙ୍କୁ ଆଜି ଆରାଧନା କରିବାର ଦିନ। ଆଜିର ଦିନରେ ଆପଣ ଯେଉଁ ମହାଜ୍ୟୋତି, ଆଳତିର ଜ୍ୟୋତି, ଆଳତି ହେଉଛି, ଆଳତି ଦର୍ଶନ କରୁଛନ୍ତି, ଏସବୁ ଆମର ଅନେକ ପାପକୁ ନଷ୍ଟ କରିଦିଅନ୍ତି, ଇଏ ଆମର ଅନେକ ଅଘକୁ ଦୁଃଖକୁ ନଷ୍ଟ କରିଦିଅନ୍ତି। ଯେଉଁ ବା ଭକ୍ତମାନେ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତୀର୍ଥରାଜ ଭଗବାନଙ୍କର ମହୋଦଧିଙ୍କର ଆଳତିକୁ ଦର୍ଶନ କରୁଛନ୍ତି, ଇଏ ଆଳତି ଦର୍ଶନ କରୁଛନ୍ତି, ଦେଖନ୍ତୁ ସେମାନଙ୍କ ଭିତରେ ଆନନ୍ଦ, ସମସ୍ତେ ତାଳି ମାରୁଛନ୍ତି, ଗୋଟିଏ ଲୟରେ ଚାହିଁକିରି ରହିଛନ୍ତି ସେ ଆଳତିକୁ, କେହି କୁଆଡ଼େ ଚାହୁଁନାହାନ୍ତି, ସମସ୍ତଙ୍କର ଗୋଟିଏ ଆଡ଼େ ଦୃଷ୍ଟି ରହିଛି। ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନର ଯେଉଁ ମନ ଭିତରେ ରହିଛି ଆଶା, ସେ ଆଶାକୁ ସେମାନେ ପୂର୍ଣ୍ଣ କରୁଛନ୍ତି ଦର୍ଶନ ଦ୍ୱାରା, ଆଳତି ଦର୍ଶନ କରିବା ଦ୍ୱାରା।
ଏବଂ ଇଏ ଆଳତୀ ଦୀପ ଆଜିର ତ ମହତ୍ଵ ରହିଛି। ଆଜି ତ ଉଜାଗରର ଦିନ। ଆଜି ରାତି ସାରା ପ୍ରଦୀପଟିଏ ଜଳେଇବେ, ଦୀପଟିଏ ଜଳେଇବେ, ଘିଅ ଦୀପ ହଉ, ତୈଳ ଦୀପ ହଉ, ରାତି ସାରା ଆଜି ଦୀପ ଜାଳିବାର ବିଧାନ। ମହାଦୀପ ଦର୍ଶନର ଆଜି ବିଶେଷ ମହିମା। ଆପଣ ମହାଦୀପ ଦର୍ଶନ କରିବେ, ସେଇ ମହାଜ୍ୟୋତିଙ୍କୁ ଦର୍ଶନ କରିବେ। ସେ ପର୍ଯ୍ୟନ୍ତ ବ୍ରତ ଉପବାସ ଭକ୍ତ କରିଥାଏ। ଶିବଙ୍କର ବିଲ୍ୱପତ୍ର ଲାଗି ଯେତେବେଳେ ସେ ପାଇଥାଏ, ମହାଦୀପ ଦର୍ଶନ କରିସାରିବା ପରେ ସେ ଜଳସ୍ପର୍ଶ କରିଥାଏ। ତାକୁ ଯେତେ ଯାହା ଯାଚିବେ ସେ କିଛି ଖାଇନଥାଏ। ତେଣୁ ଆଜିର ଦିନର ହେଉଛି ମହତ୍ଵ। ତେଣୁ ଆଜି ସବୁକିଛି ଶିବମୟ, ଆଜି ସବୁକିଛି ଶିବମୟ। ନିରାକାର ମଙ୍କାର ମୂଲಂ ତୁରୀୟಂ ଗିରାଜ୍ଞାନ ଗୋତୀତମୀଶಂ ଗିରୀଶಂ କରାଳଂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ। ଶିବଙ୍କର ମହିମାକୁ କିଏ ବର୍ଣ୍ଣନା କରିପାରିବ? ଶିବଙ୍କର ଚରିତ୍ରକୁ, ଶିବଙ୍କର ମହିମା କିଏ ବର୍ଣ୍ଣନା କରିପାରିବ? ଶିବ ମହିମ୍ନ। ତେଣୁ ଆପଣ ଦେଖିବେ ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହୁଛନ୍ତି। ପୁଷ୍ପଦନ୍ତାଚାର୍ଯ୍ୟ କହୁଛନ୍ତି, ହେ ମଣିମା, ଅସିତଗିରି ସମಂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁରୁବି ଲିଖିତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନା ମୀଶ ପାରಂ ନୟାତି। ହେ ଶିବ, ଯଦି ଅସିତଗିରି ସମಂ ସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ, ମନ୍ଦରାଚଳ ପର୍ବତକୁ ଯଦି କଲମ କରାଯାଏ, ଏ ସମୁଦ୍ରର ଜଳକୁ ଯଦି ସିନ୍ଧୁ ପାତ୍ର କରାଯାଏ, ଆଉ ସୁରତରୁବର ଶାଖା ଲେଖନୀ ପତ୍ରମୂର୍ତ୍ତି, ଯଦି ଯେତେ ବୃକ୍ଷ ରହିଛି ସବୁ ବୃକ୍ଷମାନଙ୍କର ଇଏ ସଂସାରରେ ପତ୍ରକୁ ସଂଗ୍ରହ କରି ଯଦି ପତ୍ରରେ ଆପଣଙ୍କର ଗୁଣ ଲେଖାଯାଏ, ଲିଖ୍ୟତି ଯଦି ଗୃହୀତ୍ୱା ଶାରଦା ସର୍ବକାଳମ, ଯଦି ସରସ୍ୱତୀ ଅନନ୍ତକାଳ ପର୍ଯ୍ୟନ୍ତ ଆପଣଙ୍କର ଗୁଣକୁ ଲେଖନ୍ତି, ତଦପି ତବ ଗୁଣାନାମୀଶ ପାରମ ନୟାତି, ତଥାପି ସେ ଆପଣଙ୍କର ଗୁଣକୁ ଲେଖିପାରିବେ ନାହିଁ। ଆଜି ଏଇଭଳି ଦିନ, ପବିତ୍ର ଦିନ, ସେଇ ମହା ବୃହତାକାର ଆଳତୀ ଦାନୀ ଆଳତୀ ସମ୍ପନ୍ନ ହୋଇଛନ୍ତି। ସେ ଆଳତୀକୁ ଧରି ତୀର୍ଥରାଜଙ୍କ ନିକଟକୁ ଗଲେ। ନିକଟରେ ତ ଥିଲେ, କିନ୍ତୁ ଯେଉଁଠି ତୀର୍ଥରାଜ ଭଗବାନଙ୍କର ଜଳ ସ୍ପର୍ଶ ହେବ ସେ ସ୍ଥାନରେ ସେ ରହିଲେ। ବର୍ତ୍ତମାନ ଦେଖନ୍ତୁ, ତୀର୍ଥରାଜ ଭଗବାନ ମଧ୍ୟ ପ୍ରସନ୍ନ ହେଇକରି ପଳେଇ ଆସିଲେ। ତୀର୍ଥରାଜ ଭଗବାନ ଆସିଗଲେ ଏବଂ ସେ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠା ପର୍ଯ୍ୟନ୍ତ ଆସିଲେ। ଆଉ ତାର ପାଖାପାଖି ସ୍ଥାନ ଦେଖିବେ ସେଠିକି ଆସିନାହାନ୍ତି। ତାଙ୍କର ଆଗକୁ ଦେଖିବେ ସେଠା ପର୍ଯ୍ୟନ୍ତ ତୀର୍ଥରାଜଙ୍କର ଜୁଆର ଲହଡ଼ି ଆସିନି, କିନ୍ତୁ ସେ ଯେଉଁଠି ଛିଡ଼ା ହେଇଥିଲେ ସେଠା ପର୍ଯ୍ୟନ୍ତ ଆସିଲେ। ଇଏ ହେଉଛି ମହିମା। ଆଳତୀ ଦର୍ଶନର ଭାବର ଭକ୍ତିରେ ସବୁକିଛି ସମ୍ଭବ। ସେ ଦିବ୍ୟ ମହା ଆଳତୀକୁ ଅର୍ପଣ କରୁଛନ୍ତି ତୀର୍ଥରାଜଙ୍କୁ। ଆଳତୀ ଅର୍ପଣ ହେଉଛି। ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଆଳତୀ, ପ୍ରଣାମ କରିଦିଅନ୍ତୁ, ଦୁଇ ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାत् ପାପନାଶନಂ। ତୀର୍ଥରାଜ ମହୋଦଧିଙ୍କର ଆଳତୀର ପର୍ବ, ଆଳତୀର ଦର୍ଶନ ଆମେମାନେ କରୁଛେ। ସିଏ ଆଳତୀ ତୀର୍ଥରାଜଙ୍କୁ ଅର୍ପଣ ହେଲା। ଯେହେତୁ ସ୍ୱର୍ଗଦ୍ୱାର ଏଠି ପାଖରେ, ସ୍ୱର୍ଗ ଦେବତାମାନେ ଏଇଠି ଅବତରଣ କରିଥାନ୍ତି, ପୁଣି ସ୍ୱର୍ଗକୁ ଯିବା ପାଇଁ ଆରୋହଣ କରିଥାନ୍ତି। ତେଣୁ ଏହି ସ୍ଥାନରେ ସବୁ ଦେବମୟ ସ୍ଥାନଟି, ପବିତ୍ରମୟ ସ୍ଥାନଟି। ଯେହେତୁ ଆଜି ମହାଶିବରାତ୍ରି ଜାଗର, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ ଆଜି ସକଳ ଦେବତାମାନେ, ହରିହରଙ୍କୁ ଦର୍ଶନ କରିବେ। ତେଣୁ ସବୁ ସମସ୍ତଙ୍କୁ, ସବୁ ଦଶ ଦିଗପାଳଙ୍କୁ, ଇନ୍ଦ୍ରାଦି ସକଳ ଦେବତାମାନଙ୍କୁ ଆଳତୀ ଅର୍ପଣ କରାଯାଉଛି। ଇଏ ତୀର୍ଥରାଜ ମହୋଦଧିଙ୍କ ପାଖରେ ଦେବତାମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଆଜି ଯେହେତୁ ମହାଶିବରାତ୍ରି ଜାଗର, ସ୍ୱର୍ଗରେ ଜ୍ୟୋତିର୍ ମହାଲିଙ୍ଗଙ୍କୁ ଅଭିଷେକ କରି ଇନ୍ଦ୍ର ଆସିଥାନ୍ତି ଆଜି ଦର୍ଶନ କରିବା ପାଇଁ। ଆଳତୀ ଅର୍ପଣ କରିସାରିଲେ ଏବଂ ସେ ଜଳ ପୂର୍ଣ୍ଣ ହୋଇଥିବା ଗଡ଼ୁ ଜଳ ଭକ୍ତମାନଙ୍କ ଉପରେ ବର୍ତ୍ତମାନ ସିଞ୍ଚନ କରାଗଲା। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯହ ସ୍ମରତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ଯେଉଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲେ ବାହାର ଏବଂ ଭିତର ପବିତ୍ର ହୋଇଯାଏ, ସେଇ ଭଗବାନଙ୍କର ଇଏ ଧାମର ପବିତ୍ର ତୀର୍ଥ ତୀର୍ଥରାଜ ମହୋଦଧିଙ୍କର ଜଳ ସିଞ୍ଚନ ହେଉଛି। ଆଉ ସେ ଦିବ୍ୟ ଆଳତୀକୁ ସକଳ ଭକ୍ତମାନଙ୍କ ଭିତରେ ବିତରଣ କରାଯାଉଛି। ଆନନ୍ଦମୟ ଇଏ ଆଳତୀ, ଆନନ୍ଦମୟ ପରମେଶ୍ୱରଙ୍କର ଆଳତୀ। ଏ ଆଳତୀ ନେବା ଦ୍ୱାରା ଆମମାନଙ୍କର ସବୁ ରୋଗ ନାଶ ହୋଇଥାଏ।
ତୀର୍ଥରାଜ ଭଗବାନଙ୍କ ଭିତରେ ସମୁଦ୍ରରେ ଆପଣ ସ୍ନାନ କରିବେ, ଆପଣଙ୍କର ବାହାରର ଚର୍ମ ରୋଗ ହେଉ, ଶରୀରରେ ଯେତେକ ରୋଗ ଚର୍ମ ରୋଗ ଭଲ ହେଉନଥିବ, ସମୁଦ୍ରରେ ଗାଧେଇ ପଡ଼ିଲେ ଭଲ ଭାବରେ ସମୁଦ୍ରରେ ଆପଣଙ୍କର ଚର୍ମ ରୋଗ ଭଲ ହେଇଯିବ। ଏବଂ ଏ ତୀର୍ଥରାଜଙ୍କର ଆଳତି ନେଲେ, ସମୁଦ୍ରରେ ଗାଧେଇଲେ ବାହାର ମଇଳା ଧୋଇ ହେଇଯାଏ, ବାହାର ରୋଗ ଭଲ ହେଇଯାଏ। ମହୋଦଧି ଆଳତୀ ଦର୍ଶନରେ, ମହୋଦଧି ଆଳତୀ ଗ୍ରହଣ କଲେ ଆପଣଙ୍କର ଭିତର ମଇଳା ସବୁ ସଫା ହେଇଯାଇଥାଏ। ଅନ୍ତର୍ଗତ ମଳମ ଶୌଚମ। ତେଣୁ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ଇଏ ପବିତ୍ର ଆଳତୀ ଯେଉଁମାନେ ଆଘ୍ରାଣ କରିଥାନ୍ତି, ହାତରେ ନେଇକରି ମଥାରେ ଲଗାଉଛନ୍ତି, କିଏ କାନରେ ଲଗାଉଛି, କିଏ ସୁନ୍ଦର ଭାବରେ ଦେଖନ୍ତୁ ମସ୍ତକରେ ଇଏ ଲଗେଇ ଦେଉଛନ୍ତି। କାରଣ ଇଏ ପ୍ରଭୁଙ୍କର ଦିବ୍ୟ ଜ୍ୟୋତି, ସେଇ ଜ୍ୟୋତିଙ୍କୁ, ଅଗ୍ନିଙ୍କର ଉଷ୍ମତାକୁ ଅନୁଭବ କରି ମଣିଷ ତାର ଶୀର୍ଷ ମୁଣ୍ଡ ଉପରେ ରଖିଦେଇଥାଏ। ମହାପ୍ରସାଦ ପାଇକିରି ହାତ ମୁଣ୍ଡରେ ବୋଳିଥାଏ, ପାଦୁକ ପାଇକିରି ହାତ ମୁଣ୍ଡରେ ବୋଳିଥାଏ। ଇଏ ଆଳତି ନେଇକିରି କିଏ ମୁଖରେ ଲଗେଇଥାଏ, ଆଖିରେ ଲଗେଇଥାଏ, ମସ୍ତକରେ ବୋଳି ଦେଇଥାନ୍ତି, କିଏ ଆଘ୍ରାଣ କରିଥାଏ। ଆଳତି ଲିଭିଯିବା ପରେ ଆଘ୍ରାଣ କେଉଁମାନେ କରିଥାନ୍ତି, ଆଘ୍ରାଣର ବିଧାନ। ତେଣୁ ଇଏ ଆଳତି ନେଲେ ସବୁ ରୋଗ ଭିତରେ ଆମର ଯେତେକ ରୋଗ ରହିଛି, ଏସବୁ ରୋଗ ଆମର ଭଲ ହୋଇଯାଇଥାଏ। ଆପଣ ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ସେଇ ପବିତ୍ର ଦିବ୍ୟ ତୀର୍ଥରାଜ ଭଗବାନଙ୍କର ଆଳତିକୁ ଗ୍ରହଣ କରୁଛନ୍ତି। ଏବଂ ଦେଖନ୍ତୁ, ଆଳତି ନେବା ପାଇଁ ପରସ୍ପର ଭିତରେ କେତେ ବ୍ୟାକୁଳତା। ସିଏ କହୁଛି ଆଗ ମୁଁ, ଆଉ ଜଣେ କହୁଛନ୍ତି ଆଗ ମୋତେ ଦିଅ। ଆଳତି ନେବା ପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଭରି ରହିଛି, କାରଣ ଇଏ ବାସ୍ତବରେ ଆନନ୍ଦମୟ। ଏବଂ ଇଏ ତୀର୍ଥରାଜଙ୍କର ଆଳତି, ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥମାନଙ୍କ ଭିତରେ ସର୍ବଶ୍ରେଷ୍ଠ ତୀର୍ଥ, ସର୍ବଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ସର୍ବଶ୍ରେଷ୍ଠ ତୀର୍ଥ ମହାପ୍ରଭୁଙ୍କର ଜଗନ୍ନାଥ ଧାମରେ ଥିବା ଏ ତୀର୍ଥରାଜ ଭଗବାନ। ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ମିଳି, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ତେଣୁ ଏଠି ସବୁ ତୀର୍ଥ, ଗୋପ ମଥୁରା ବୃନ୍ଦାବନ, ଇଏ ସବୁ ତୀର୍ଥ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ଆମ ମହାପ୍ରଭୁଙ୍କ ପାଖରେ ପାଦ ତଳେ ସବୁ ତୀର୍ଥ। ତେଣୁ ଇଏ ତୀର୍ଥଙ୍କର ତୀର୍ଥ, ତୀର୍ଥରାଜ ମହୋଦଧିଙ୍କର ଆଳତି ନେବା ପାଇଁ ଦେଖନ୍ତୁ କିଭଳି ଭାବରେ ଇଏ ଭକ୍ତମାନଙ୍କ, ଦର୍ଶନାର୍ଥୀମାନଙ୍କର ଭିତରେ ଆଶା। ସମୁଦ୍ର ଜଳ ଭିତରେ ମଧ୍ୟ ସେମାନେ, ସମୁଦ୍ର ଜଳ ମାଡ଼ି ଆସୁଛି, ବସ୍ତ୍ରକୁ ସିକ୍ତ କରିଦେଉଛନ୍ତି ତୀର୍ଥରାଜ ଭଗବାନଙ୍କର ଜଳ, ତଥାପି ତାକୁ ଖାତିରି ନାହିଁ। ଆଳତି ନେବା ପାଇଁ ମନ ଭିତରେ ଏକ ପ୍ରକାର ରହିଛି ଆଶା, ଆକାଂକ୍ଷା, ସେ ଆଶାକୁ ପୂର୍ଣ୍ଣ କରୁଛନ୍ତି। ଭକ୍ତଟିଏ ଯେତେବେଳେ ଆଳତି ପାଇଯାଉଛି, ସେ ଆନନ୍ଦରେ ଦେଖନ୍ତୁ ମୁଖ, ଆନନ୍ଦ ଆପଣଙ୍କ ମୁହଁରୁ ଜଣାପଡ଼ିଯିବ। ଆଉ।